ମାଲକାନଗିରି ଜିଲ୍ଲାର ମାର୍କେଲଗୁଡା ଏଡ୍ୟୁକେସନ କମ୍ପ୍ଲେକ୍ସର ବାର୍ଷିକ ଉତ୍ସବ ଉତ୍ସାହ ଉଲ୍ଲାସର ସହ ଆୟୋଜିତ ହୋଇଯାଇଛି। ଏହି ଶିକ୍ଷା ପ୍ରତିଷ୍ଠାନଟି ଟାଗୋର ସୋସାଇଟି ଅଫ ରୁରାଲ ଡେଭଲପମେଣ୍ଟ ଅଧୀନରେ ଚାଲିଛି। ଏହି ପ୍ରତିଷ୍ଠାନଟି ୧୯୯୬ ମସିହାରେ କଲକାତାର ପନ୍ନାଲାଲ ଦାସ ଗୁପ୍ତଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଗ୍ରାମୀଣ ଅଞ୍ଚଳର ବନବାସୀ ବାଳିକାମାନଙ୍କୁ ଶିକ୍ଷା ଦେବା ଲକ୍ଷ୍ୟରେ ଏହି ବିଦ୍ୟାଳୟର ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହି ଶିକ୍ଷା କେନ୍ଦ୍ରରେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ ୧୪୦ ଜଣ ଆବାସିକ ଛାତ୍ରୀ ଅଧ୍ୟୟନ କରୁଥିଲେ। ବାର୍ଷିକ ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନେ ନାନା ପ୍ରକାର ସଙ୍ଗୀତ, ସାଂସ୍କୃତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସତ୍ୟରଞ୍ଜନ ହାଲଦାର, ପୁଷ୍ପାଞ୍ଜଳି ସତପଥୀ, ଉପାଧ୍ୟକ୍ଷ ଟିଏସ୍ଆର୍ଡି, ଅକ୍ଷୟ କୁମାର ଦାସ, ସଂଯୋଜକ ଟିଏସ୍ଆର୍ଡି, ଦେବେନ୍ଦ୍ରନାଥ ଭୋଳ, ଶିକ୍ଷକ, ଶ୍ରୀ ଗୋଲକ ବିହାରୀ ମହାନ୍ତି, ପାଣ୍ଡିଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଓ ବୀରେନ କୁମାର ସାହୁ, ମୁଖ୍ୟ ଶିକ୍ଷକ, ଏମ୍ଭି 50 ୟୁପିଏସ୍, ସୁଶୀଲ କୁମାର ପଣ୍ଡା, ସିଆରସିସି କାମବେଡ଼ା, ସତ୍ୟନାରାୟଣ ଦେ, ଶକ୍ତିପ୍ରସାଦ ମିଶ୍ର, ଆରୋଗ୍ୟ ପ୍ଲସ୍ ଡାକ୍ତର ଉମେଶ ପଡ଼ିଆମି, ରଶ୍ମିରଞ୍ଜନ ସାହୁ, ବିଶ୍ୱନାଥ ଶବର, ଶିବପ୍ରସାଦ ନାଲ୍ଲା, ଗୋଲକ ମହାନ୍ତି, ସସ୍ମିତା ସାମଲ, ପ୍ରଧାନ ଶିକ୍ଷକ ଗୋଲକ ମହାନ୍ତି, ସସ୍ମିତା ସାମଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଗରିମାମୟ କରିଥିଲେ। ଅତିଥିମାନେ ତାଙ୍କ ଉଦ୍ବୋଧନରେ ଗ୍ରାମୀଣ ଶିକ୍ଷାର ଗୁରୁତ୍ୱ ଉଲ୍ଲେଖ କରି ଏହି ପ୍ରତିଷ୍ଠାନର ଉଦ୍ୟମକୁ ପ୍ରଶଂସା କରିଥିଲେ। ଶେଷରେ ମେଧାବୀ ଓ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଓ କାର୍ଯ୍ୟକ୍ରମଟି ସଫଳ ଭାବେ ସମାପ୍ତ ହୋଇଥିଲା। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।